ଛୁଆ ମୋର ଅଧା ମେମୋରି କର।
ଇତିହାସର ଗୋଟେ ସ୍ୱର୍ଣ୍ଣିମ ଅକ୍ଷରେ ସୁନ୍ଦରଗଡ଼ ମାଟି ଏ ଜାନୁଆରୀ ମାସରେ ଗୋଟେ ନୂଆ ଫର୍ଦ୍ଦ ଲେଖିବ, ସେ ହେଉଛି ବିଶ୍ୱ ଦେଖିବ, ରାଉରକେଲା ମାଟିରେ ହବ ଆମର ବିଶ୍ୱ ହକିର ପ୍ରତିଯୋଗିତା। ଏବଂ ସେଇ ବିଶ୍ୱ ହକିକୁ ଆମେ ଯେଉଁ ଦୂରଦର୍ଶନରେ ଦେଖୁଥିଲୁ, ଯେଉଁ ଲାଜରୁସ ବାର୍ଲାଙ୍କର ହକିର ଯାଦୁ ଦେଖୁଥିଲୁ, ସେ ଲାଜରୁସ ବାର୍ଲା ଆଜି ଏଠି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ରହିଛନ୍ତି। ତା ସହିତ ସୁନୀଲ ଭାଇଙ୍କ ଭଳିଆ ପ୍ରବୀଣ ପ୍ରଶିକ୍ଷକ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ସମସ୍ତ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜିକା ପ୍ରଥମ ଦିବସରେ ନିଜର ଖେଳ ପ୍ରଦର୍ଶନ କରିବା ପାଇଁ ଏଠି ଉପସ୍ଥିତ ରହିଛନ୍ତି, ଯାହା ପ୍ରଦର୍ଶିତ କରୁଛି ଯେ କୁତ୍ରା ମାଟି ଅନ୍ୟ ବ୍ଲକ ଠାରୁ ବହୁ କେଇଗୁଣ ଆଗରେ ଅଛି। ଆଉ ଏଥିପାଇଁ ଆଜି ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳ ମହୋଦୟ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଆମର ଚୁଟବିଟ କାର୍ଯ୍ୟକ୍ରମକୁ ଧାରାବାହିକ ଭାବରେ ସଜାଇବା ପାଇଁ ଏଠିକି ପଠେଇଛନ୍ତି। ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇ ଜିଲ୍ଲାପାଳ ମହୋଦୟଙ୍କୁ ତାଙ୍କର କୁତ୍ରା ବ୍ଲକକୁ ଏଭଳି ଭଲ ପାଇବାକୁ। 40ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର, ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଜି ଉଭୟ ବର୍ଗରେ, ଅଣ୍ଡର 14 ଏବଂ ଅଣ୍ଡର 17 ବର୍ଗରେ ତାଙ୍କର ଖେଳ ପ୍ରଦର୍ଶନ କରିବେ। ଆଜି ପ୍ରଥମ ଦିନରେ ହକି, ଭଲିବଲ, ଦଳଗତ କ୍ରୀଡ଼ା ଅନୁଷ୍ଠିତ ହେବ। ତା ସହିତ ସମସ୍ତ ବର୍ଗର ଆଥଲେଟିକ୍ ଦୌଡ଼କୁଦ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହେବ।
ଦେଖ ଅନିତା, ହାତୀ ଗଲା ହଁ।
ରାଜେଶ ଭାଇ ତାଙ୍କ କରକମଳରେ ଆମର ଏ କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟିତ କରିବେ। ତେଣୁ ସମସ୍ତଙ୍କୁ ଏ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ।
ୟୁଟ୍ୟୁବ ଛାଡ଼ବି।
ବହୁତ ଯେ ନଭେମ୍ବର ମାସରୁ ପ୍ରୋପାଗାଣ୍ଡା ଚାଲିଥିଲା ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଦ୍ୱାରା, ତେବେ ଆଜି ଅନ୍ତିମ ମୁହୂର୍ତ୍ତରେ ବ୍ଲକସ୍ତରୀୟ କ୍ରୀଡ଼ା ଅନୁଷ୍ଠିତ ହେଉଛି। ଏହାପରେ ପରେ ଜିଲ୍ଲା, ତାପରେ ପରେ ରାଜ୍ୟସ୍ତରୀୟ କ୍ରୀଡ଼ା ଅନୁଷ୍ଠିତ ହେବ, ଯାହାକି ଆମ ପିଲାମାନଙ୍କୁ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ପାଇଁ ସବୁଠାରୁ ବଡ଼ ପ୍ଲାଟଫର୍ମ। ସୁନ୍ଦର ଭାବରେ ବାଦ୍ୟକାର ଦଳ ତାଙ୍କର ବାଦ୍ୟର ତାଳେ ତାଳେ ସମସ୍ତ କ୍ରୀଡ଼ାବିତମାନଙ୍କୁ ପ୍ୟାରେଡ କରିବା ପାଇଁ ଏକ ପ୍ରକାର ବାଧ୍ୟ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସୁନ୍ଦର ଏକ ମାର୍ମିକ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ଏକ ସୁନ୍ଦର ଆୟତ କ୍ଷେତ୍ରରେ ପରିଣତ ହେଇଯାଇଛି ଆମର କ୍ରୀଡ଼ା ପ୍ରାଙ୍ଗଣ। ସମସ୍ତ ଜିଲ୍ଲା ପ୍ରଶାସନ, ସମସ୍ତ ବ୍ଲକ ପ୍ରଶାସନ, ସମସ୍ତଙ୍କର ଅକୁଣ୍ଠିତ ସହଯୋଗରେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର, ବିଶେଷ କରି କ୍ରୀଡ଼ା ଶିକ୍ଷକ ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସ୍ୱଳ୍ପ ସମୟ ଭିତରେ, ଗୋଟିଏ ଦିନ ଭିତରେ ଏ ଭବ୍ୟ କାର୍ଯ୍ୟକ୍ରମ ଅନ୍ତିମ ରୂପରେଖ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି।
ପ୍ରାଇମେରୀ ସ୍କୁଲ ତ ନିନ ଏଥି ଅଛନ୍ ନା? ପ୍ରାଇମେରୀ ନିନ, ଏଇଟା ଅପର ପ୍ରାଇମେରୀ ହାଇସ୍କୁଲ ଅଛି।
ନ୍ୟୁଜ୍ ଆଉ ସେ ନ୍ୟୁଜ୍ ଦେଖିକି। ଯଦି ଇଆଡ଼େ ବାଜିତା। ସେ ଛୁଆ ଡରବାର ନି, କାନ୍ଦବାର ନି, କିଛି
କିଛି।
ଧୀରେ ଧୀରେ ସମସ୍ତ ଦଳଗୁଡ଼ିକ ଫ୍ରଣ୍ଟକୁ ପଳେଇ ଆସିବେ।
ବୋତଲଟା ଆମର ନନି ଅଛେ।
ନନି କେନେ ଅଛି?
ସମସ୍ତେ ପହଞ୍ଚିଲା ପରେ
ରହ ଦେଖୁଛି। ଆଦି ବାଲ ଚେଙ୍କେଇছে ନନି ସେ ତରା ଦି।
ମୁଇଁ ଦେଖିପାରିଲି।
ଆଦି ଲାଇନ୍।
ଭଲେଣ୍ଟିୟର ପିଲାମାନଙ୍କ ପାଇଁ ଜଗି ନେଇଯାଅ।
ଓ ହେଇଟା ମୁଁ ଭାବୁଛି।
ହଁ।
ପଡ଼ିଆରେ।
ତମର ଲେଖେ ତମର ଲେଖେ କରୁଛେ।
ସୁନ୍ଦର ଭାବରେ ମାର୍ଚ୍ଚ ପିଲାଙ୍କ ଦ୍ୱାରା ସମ୍ପନ୍ନ ହେଇଛି।
ଆଣ ବୋତଲଟା।